ଅବପାତରେ ପରିଣତ ହେଲା ଲଘୁଚାପ। ଆଣ୍ଡାମାନ ନିକୋବର ପାଖରୁ ପଶ୍ଚିମରେ ଦକ୍ଷିଣପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଅବପାତ। ଆଜି ଏହା ଉତ୍ତର-ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କାଲିଠୁ ଗତିପଥ ପରିବର୍ତ୍ତନ କରିବ। ଏହା ଉତ୍ତର-ଉତ୍ତରପୂର୍ବ ଦିଗରେ ଗତି କରିବ। ଆଜି ରାତି କିମ୍ବା କାଲି ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବ। କାଲି ରାତି କିମ୍ବା 24 ତାରିଖ ଭିତରେ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବ। ଏହି ଘୂର୍ଣ୍ଣି ବାତ୍ୟାର ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବା ନେଇ ଅନୁମାନ କରାଯାଉଛି। ଏହା ବାଂଲାଦେଶ ଉପକୂଳ କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। 25 ତାରିଖ ସକାଳେ ବାତ୍ୟା ବାଂଲାଦେଶ ଅତିକ୍ରମ କରିବା ନେଇ ଆକଳନ କରିଛି ଆଇଏମ୍ଡି। ଏହା ଧୀରେ ଧୀରେ ଉତ୍ତର ପୂର୍ବ ଦିଗକୁ ଗତି କରି ଦୁର୍ବଳ ହେବା ନେଇ ସୂଚନା ରହିଛି। ତେବେ 24 ତାରିଖ ସନ୍ଧ୍ୟାରେ ଓଡ଼ିଶା ଉପକୂଳ ବା ପାରାଦୀପରୁ ଚାନ୍ଦବାଲି ଉପକୂଳରେ ନିକଟତର ହେବାର ସମ୍ଭାବନା ଅଛି। ଉପକୂଳଠୁ ଏହାର ଦୂରତା 200ରୁ 250 କିଲୋମିଟର ରହିପାରେ। ବାତ୍ୟା ପ୍ରଭାବରେ 23 ତାରିଖରେ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବର୍ଷା ପବନ ହେବ। ପବନ ଯୋଗୁଁ ବିଶେଷ କିଛି ସମସ୍ୟା ହେବନି। ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଥିବା ସୂଚନା ଦେଇଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେପଟେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।
ଏହା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ 25 ତାରିଖ ପ୍ରାତଃକାଳ ସମୟରେ ଏବଂ ତାପରେ ଧୀରେ ଧୀରେ ଉତ୍ତର ପୂର୍ବ ରାଜ୍ୟ ଆଡ଼କୁ ଗତି କରିବ ଏବଂ ଧୀରେ ଧୀରେ ଦୁର୍ବଳ ହେବ। ତେଣୁ ଏହା ଯଦି ଆପଣ ଓଡ଼ିଶା ଉପକୂଳ କଥା ଦେଖିବେ, ତାହେଲେ 24 ତାରିଖ ସନ୍ଧ୍ୟାବେଳକୁ ଏହା ଓଡ଼ିଶା ଉପକୂଳର ସବୁଠୁ ଅଧିକ ନିକଟତର ହେବ। ସେତେବେଳେ ଡିଷ୍ଟାନ୍ସ ପାଖାପାଖି 200ରୁ 250 କିଲୋମିଟର ରହିପାରେ। ପାରାଦୀପରୁ ଚାନ୍ଦବାଲି ଯେଉଁ ଏରିଆ ରହିଛି, ସେ ଏରିଆ ପାଖରୁ ଇଏ 200ରୁ 250 କିଲୋମିଟର ଦୂରରେ ରହିବ। ତେଣୁ ଏହାର ପ୍ରଭାବ ବିଶେଷ କିଛି ନହେଲେ ମଧ୍ୟ ତଥାପି 23 ତାରିଖରେ କିଛି ଜାଗାରେ ବର୍ଷା ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। 24 ତାରିଖରେ ବର୍ଷା ଟିକେ ଅଧିକ ବଢ଼ିବ ଏବଂ ଗୋଟିଏ ଗୋଟିଏ ଜାଗାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ ଆପଣଙ୍କର ବାଲେଶ୍ୱର, ଭଦ୍ରକ ତାର ନିକଟତର ରହିବ। ତେଣୁ ସେଇ ଅଞ୍ଚଳରେ କିଛି ମଧ୍ୟ ବର୍ଷା ହେଇପାରେ। ପବନର ବେଗ ଯଦି କଥା କୁହନ୍ତି, ତାହେଲେ ଆସନ୍ତାକାଲି 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ସମୁଦ୍ର ଉପରେ ପ୍ରବାହିତ ହେବ ଏବଂ ନିକଟସ୍ଥ ଉପକୂଳିଆ ଅଞ୍ଚଳ ରହିଛି ସେଠାରେ ହେଇପାରେ।